Jai Shiva Shakti, the supreme devotion and the destruction of ego, Kirtimukha, the face of glory. କିର୍ତ୍ତିମୁଖ କହିଲେ ସାଧାରଣତଃ ଗୌରବର ମୁଖ ବୋଲି ଆମେ ବୁଝୁ। ସବୁ ମନ୍ଦିର ବାହାରେ ୟାଙ୍କୁ ଦେଖିବା ପାଇଁ ମିଳେ, ଯିଏକି ନିଜର ଆଜ୍ଞା ପାଳନକାରୀ ଏବଂ ପରମ ଭକ୍ତି ତଥା ସମର୍ପଣ ଭାବ ଦ୍ୱାରା ମହାଦେବଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିଥିଲେ। ସ୍କନ୍ଦ ପୁରାଣ ଅନୁସାରେ ଯେତେବେଳେ ମହାଦେବଙ୍କ ମସ୍ତକରେ ଥିବା ଚନ୍ଦ୍ରମାଙ୍କ ଉପରେ ରାହୁ ଗ୍ରହଣ ଲଗାଇବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ମହାଦେବଙ୍କର ତୃତୀୟ ନୟନ ଖୋଲିଥିଲା ଏବଂ ଗୋଟିଏ ଭୋକିଲା ତଥା ଭୟଙ୍କର ରାକ୍ଷସର ଆବିର୍ଭାବ ହେଇଥିଲା। ମହାଦେବ ସେଇ ରାକ୍ଷସକୁ ରାହୁକୁ ଭକ୍ଷଣ କରିବା ପାଇଁ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ରାହୁଙ୍କର କ୍ଷମା ପ୍ରାର୍ଥନା ପରେ ମହାଦେବ ସେଇ ଭୟଙ୍କର ରାକ୍ଷସକୁ ନିଜେ ନିଜକୁ ଭକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ସେଇ ରାକ୍ଷସ ଜଣକ ନିଜର ଶରୀରକୁ ଭକ୍ଷଣ କରିଦେଇଥିଲେ, କେବଳ ମୁଖ ଟିକକ ବାକି ଥିଲା। ଏବଂ ପରବର୍ତ୍ତୀ ସମୟରେ ମହାଦେବ ନିଜର ପରମ ଗଣ ହିସାବରେ ତାଙ୍କୁ ଘୋଷଣା କରି କୀର୍ତ୍ତିମୁଖକୁ ଆଶୀର୍ବାଦ କରିଥିଲେ, ଯାହାର ଫଳସ୍ୱରୂପ ମନ୍ଦିର ଏବଂ ଘରର ମୁଖ୍ୟ ଦ୍ୱାରରେ ରହି ନକାରାତ୍ମକତା, ଦ୍ୱେଷ, ଖରାପ ନଜରକୁ ନଷ୍ଟ କରିବାକୁ ତାଙ୍କୁ ସ୍ଥାପିତ କରାଯାଏ, ଯିଏକି ଦେଖିବାକୁ ଉଗ୍ର ସିଂହ ମୁଖ ପରି ଭୟଙ୍କର। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଶିବଶକ୍ତି।